ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, because bail ଆଇକନ୍ଟିକୁ କ୍ଲିକ୍ କରିଦେଲେ ମୋର ଯେଉଁ ନେକ୍ସଟ ବ୍ଲଗ୍ ଆସିବ, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ଯିବ। ଆଉ ସେୟାର ବି କରନ୍ତୁ। ତ ମୁଁ ଆଜି ଦେଖେଇବି କିଛି ଆପଣମାନଙ୍କୁ, ଦେଖିବେ। ଦେଖନ୍ତୁ, ମୋର ୱିଣ୍ଡୋ ସାଇଡ଼୍ରେ ମୁଁ ଲଗେଇଛି। ଦେଖନ୍ତୁ, ଏଇଟା ହେଲା ମନି ପ୍ଲାଣ୍ଟ ଗଛ। ତ ମୁଁ କେମିତି କ'ଣ ଲଗେଇଲି, କ'ଣ କଲି, ଆପଣମାନଙ୍କୁ ସେୟାର କରିଦେବି। ଏଇଟା ହେଲା ମନି ପ୍ଲାଣ୍ଟ ଗଛ ଲଗେଇଛି। ଏଇଟା ଆମର ମା ବୃନ୍ଦାବତୀ ତୁଳସୀ ଗଛ। ଦେଖନ୍ତୁ, ଏ ବହୁତ ଆଗରୁ ଲଗେଇଥିଲି ଏଇଟା। ଏଇଟା ଦେଖନ୍ତୁ, ତୁଳସୀ ମଞ୍ଜି ପକେଇଥିଲି, ଚାରା ହେଇଛି। ଦେଖନ୍ତୁ ଗଛ। ମୁଁ ଆଗୁଆ ଆଡ଼ଭାନ୍ସ ମାନେ ପ୍ରିପେୟାର ହେଇକି ରହିଛି। ଏ ଗଛ ଯଦି କେବେ କିଛି ହେଲା, ଏଇଠୁ ନେବି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କଅଁଳି କଅଁଳି ଛୋଟ ଛୋଟ ପତ୍ର, ଗଛ ବି ବହୁତ ଛୋଟ ଛୋଟ ଅଛି। ଦେଖନ୍ତୁ, ଦେଖିଲେ ନା ଆପଣମାନେ? ୱିଣ୍ଡୋ ସାଇଡ଼୍ରୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଏଇ ଜାଗାରେ ମୋତେ ବହୁତ ମାନେ ପିସ୍ ମିଳେ, ବହୁତ ଭଲ ଲାଗେ, because ତୁଳସୀ ଗଛ ଏଇଠି ଅଛି। ତୁଳସୀ ଗଛ ବାବଦରେ ଆପଣମାନେ ତ ଜାଣିଥିବେ, ତୁଳସୀ ପତ୍ର ବାବଦରେ। ତ ଆମର ଜଗନ୍ନାଥଙ୍କ ଉପରେ ଚଢ଼ାଯାଏ ତୁଳସୀ। ଆଉ ତ ସେଇଥିପାଇଁ ଯେଉଁମାନେ ଜଗନ୍ନାଥଙ୍କ ପାଖରେ ୟୁଜ୍ ହୁଅନ୍ତି, ସେମାନଙ୍କ ପାଖରେ ରହିଲେ ବା ସେମାନେ ଆମ ସଂସ୍ପର୍ଶରେ ରହିଲେ ଆମକୁ ଶାନ୍ତି ହିଁ ମିଳେ। ମନି ପ୍ଲାଣ୍ଟ ଗଛ ଲଗାଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ ଜାଗାରେ ମୁଁ ସେଥିରେ ମାଟି ପୁରା ଭରୁଛି। ଏଇଥିରେ ହିଁ ମନି ପ୍ଲାଣ୍ଟ ଗଛ ଲଗେଇବି। ପୁରା ଶୁଖିଲା ମାଟିରେ ମୁଁ ପାଣି ଦେଇ ଓଦା କରିଦେଲି ତାକୁ, ଯେହେତୁ ଏଥିରେ ମନି ପ୍ଲାଣ୍ଟ ଗଛଟି ଲଗେଇବି। ଦେନ୍ ମୁଁ ସେଥିରେ ଗୋଟେ ଛୋଟ ହୋଲ୍ କଲି, because ସେ ଯେଉଁ ଗଛଟା ମୁଁ ସେଇଥିରେ ପୋତିବି, ତ ସେଇଥିପାଇଁ ମୁଁ ଗୋଟେ ଛୋଟ ହୋଲ୍ କରିକି ସେଥିରେ ପୋତିକି ଚାରିପଟେ ମୁଁ ମାଟି ଦେଇଦେଉଛି। ଦେଖନ୍ତୁ, ପୁରା ଆରାମ ଆରାମସେ। ଦେଖନ୍ତୁ, ଗଛଟାକୁ ନେଇକି ମୁଁ ୱିଣ୍ଡୋ ସାଇଡ଼୍ରେ ଥୋଇଦେଲି। କେତେ ବଢ଼ିଆ ଦେଖାଯାଉଛି ନା, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ବି ସେମିତି ମନି ପ୍ଲାଣ୍ଟ ଗଛ ଲଗାନ୍ତୁ, ତୁଳସୀ ଗଛ ଲଗାନ୍ତୁ, ଗଛ ଆଟଲିଷ୍ଟ ଲଗାନ୍ତୁ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ବ୍ଲଗ୍ଟି ଭଲ ଲାଗିଥିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗିଲା ନାହିଁ। ରହିଲି, ଜୟ ଜଗନ୍ନାଥ, thank you.